ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କୁନାଲ ବେହେରା। ବାତ୍ୟା ପାଇଁ ସୁନେଇ ଏବଂ କାଳ ଡ୍ୟାମ୍ର ଗେଟ୍ ଖୋଲାଗଲା। ଶୁଣନ୍ତୁ ସମ୍ପୂର୍ଣ୍ଣ ଖବର। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି କପ୍ତିପଦା ଉପଖଣ୍ଡରେ ଥିବା ସୁନେଇ ଏବଂ କାଳ ପ୍ରକଳ୍ପର ଦୁଇ ଗୋଟି ଡ୍ୟାମ୍ର ଗୋଟିଏ ଲେଖାଏଁ ଗେଟ୍ ଖୋଲାଯାଇଛି। କାଳ ଡ୍ୟାମ୍ର ଗୋଟିଏ ଗେଟ୍ ଦିନ 12ଟାରେ ଖୋଲାଯାଇଥିବା ବେଳେ ସୁନେଇ ଡ୍ୟାମ୍ର ଗୋଟିଏ ଗେଟ୍ ଦିନ 1 ସମୟରେ ଖୋଲାଯାଇଥିଲା। ଦୁଇ ଗୋଟି ଡ୍ୟାମ୍ରେ 60% ଜଳ ରଖାଯାଇ ବାକି ଜଳ ଛଡ଼ାଯାଉଥିବାର ସୂଚନା ମିଳିଛି। କାଳ ଡ୍ୟାମ୍ରେ ଜଳଧାରଣା କ୍ଷମତା 86% ଜଳ ରହିଥିବା ବେଳେ ତାହାର ସ୍ତରକୁ 60% ପର୍ଯ୍ୟନ୍ତ ପହଞ୍ଚାଇବା ପର୍ଯ୍ୟନ୍ତ ଡ୍ୟାମ୍ର ଗେଟ୍ ଖୋଲା ରହିବ ବୋଲି କହିଛନ୍ତି କାଳ ପ୍ରକଳ୍ପର SDO। ଡ୍ୟାମ୍ରେ ଏବେ 77.16 ମିଟର ଜଳ ରହିଥିବା ବେଳେ ତାହାର ସ୍ତରକୁ 75.86 ପହଞ୍ଚାଇବା ପରେ ଗେଟ୍ ବନ୍ଦ କରିଦିଆଯିବ ବୋଲି ଜଣାଯାଇଛି। ସେହିପରି ସୁନେଇ ଡ୍ୟାମ୍ରେ ମଧ୍ୟ ଗୋଟିଏ ଗେଟ୍ ଖୋଲାଯାଇଥିବା ବେଳେ ତାହାର ଜଳସ୍ତରକୁ 60%ରେ ସ୍ଥିର ରଖାଯିବ ବୋଲି ଜଣାଯାଇଛି। କପ୍ତିପଦାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।